ଆଦର୍ଶ ଦିବ୍ୟାଙ୍ଗ ବିବାହରେ ପ୍ରଶାସନ ଓ ଜନପ୍ରତିନିଧି। ପ୍ରତ୍ୟେକ ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସାମାଜିକ ରୀତି ଅନୁଯାୟୀ ବୈବାହିକବିଦ୍ଧି ଅନିବାର୍ଯ୍ୟ। ସ୍ଥଳ ବିଶେଷରେ କେତେକ ବାଧକ ସତ୍ତ୍ୱେ ପ୍ରାପ୍ତ ବୟସ ହୋଇଥିବା ବେଳେ ସାଂସାରିକ ଜୀବନରୁ ବିରତ ହେଉଥିବା ବେଳେ, ଶାରୀରିକ ଅକ୍ଷମ ସାଂସାରିକତାଠାରୁ ବିଚ୍ୟୁତ ହେଉଥିବା ବେଳେ ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକର ବାଙ୍ଗୁରସିଂହ ନୀଳକଣ୍ଠେଶ୍ୱର ମନ୍ଦିରରେ କ'ଣ ଥିଲା ବିଶେଷତ୍ୱ? କେଉଁମାନଙ୍କର ଥିଲା ପ୍ରୟାସ? କେଉଁମାନେ ଦେଇଥିଲେ ଯୋଗଦାନ? କାହାର ଥିଲା ନିର୍ଦ୍ଦେଶ? କ'ଣ ରହିଛି ସାମାଜିକ ବାର୍ତ୍ତା? ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ଅଞ୍ଚଳ ବାଙ୍ଗୁରସିଂହ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରସୋଳ ନିବାସୀ ନୀରଦ ମହାପାତ୍ରଙ୍କ ପୁତ୍ର ନିର୍ମାଲ୍ୟ ମହାପାତ୍ରଙ୍କ ସହ ଓଡ଼ପଡ଼ା ଅଞ୍ଚଳ ବୁଢ଼ୀ ପାହାଡ଼ ନିବାସୀ ସ୍ୱର୍ଗତ ନିରଞ୍ଜନଙ୍କ ଏକମାତ୍ର ଦିବ୍ୟାଙ୍ଗ କନ୍ୟା ରେଣୁବାଳା ନାୟକଙ୍କ ସହ ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ବରପକ୍ଷଙ୍କ ସୂଚନା କ୍ରମେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭେନ୍ଦୁ କୁମାର ଖୁଣ୍ଟିଆ, ବିଏସ୍ଏସ୍ଓ ଆକାଂକ୍ଷା ମାନସୀ ଓ ବିଏସ୍ଓ ମୁକେଶ କୁମାର ରଥ ବିବାହ କାର୍ଯ୍ୟରେ ଯୋଗଦେଇ ତଦାରଖ କରିଥିବା ବେଳେ ଓଡ଼ପଡ଼ା ବ୍ଲକ ଚେୟାରମ୍ୟାନ୍ ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ପୂର୍ବତନ ସରପଞ୍ଚ ଜଗବନ୍ଧୁ ଦଳେଇ, ଓଡ଼ପଡ଼ା ସାମ୍ବାଦିକ ସଂଘର ସଦସ୍ୟମାନେ ଯୋଗଦେଇ ନବବିବାହିତ ଦିବ୍ୟାଙ୍ଗ ଦମ୍ପତିଙ୍କ ବୈବାହିକ ଜୀବନ ସୁଖମୟ ଓ ମଙ୍ଗଳମୟ ହେଉ କାମନା କରିଥିଲେ। ସ୍ଥାନୀୟ ବୁଦ୍ଧିଜୀବୀମାନେ ଏଭଳି ବିବାହକୁ ପ୍ରଶଂସା କରିଛନ୍ତି। ଓଡ଼ପଡ଼ାରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ଆଗାମୀ ଟିଭି।